ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ମହାପାତ୍ର। ମୁଁ ଜାଗୃତି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆର ସମ୍ପାଦକ ତଥା ଯାଜପୁର ରୋଟାରୀ କ୍ଲବର ଏ ବର୍ଷ ପାଇଁ ସଭାପତି ଅଛି।
ଆଚ୍ଛା, ଏଇ ଯେଉଁ ଯାଜପୁର ରେଳ ସଂଯୋଗ ପାଇଁ ଆବଶ୍ୟକତା ଅଛି, ଯାଜପୁର ରେଳ ସଂଯୋଗ ହେଲେ ଗମନାଗମନର ସୁବିଧା ହେବ, ସେ ବିଷୟରେ ଗଣମାଧ୍ୟମକୁ ଟିକେ ଜଣାଇବେ।
ଯାଜପୁରକୁ ରେଳ ସଂଯୋଗ, ଯାଜପୁର ଟାଉନ୍ ବା ବିରଜା କ୍ଷେତ୍ର କୁହନ୍ତୁ ବା ବୈତରଣୀ ତୀର୍ଥକୁ କୁହନ୍ତୁ, ଏଇଟା ବହୁ ଦିନର ଦାବି। ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ଆଡ଼ଭୋକେଟ୍ ରାମଚନ୍ଦ୍ର କର ଏବଂ ତତ୍କାଳୀନ ସମାଜର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କ ଅଧ୍ୟକ୍ଷତାରେ ଗୋଟେ ବିରଜା ତୀର୍ଥ ବୈତରଣୀ ତୀର୍ଥ କମିଟି ଗଠନ ଏବଂ ସେଇ ଜରିଆରେ ମୁଁ ସେତେବେଳେ ପିଲାବେଳେ ଖବରକାଗଜରେ ପଢ଼ୁଥିଲି, ବାରମ୍ବାର ସେମାନେ ବୈତରଣୀ ତୀର୍ଥକୁ ରେଳ ସଂଯୋଗ କଥା ଉଠାଉଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ଏଠିକି ରେଳ ସଂଯୋଗ ହୋଇପାରିଲା ନାହିଁ। ଏବଂ ଯାଜପୁର ଏଇ ଅଞ୍ଚଳର ବହୁତ ବୁଦ୍ଧିଜୀବୀ, ବହୁତ ସେମାନେ ଶାସନରେ ବଡ଼ ବଡ଼ ପୋଷ୍ଟରେ ରହିଛନ୍ତି। ଯଥା ଆମର ଏଇ ଅଞ୍ଚଳର ଶ୍ରୀଯୁକ୍ତ ସ୍ୱର୍ଗତ ନଳିନୀକାନ୍ତ ପଣ୍ଡା IAS, ଶ୍ରୀଯୁକ୍ତ ରବି ଆର୍.ଏନ୍. ଦାସ IAS, ଆପଣଙ୍କର ସହଦେବ ସାହୁ IAS, Gokulananda ପତି ସେ IAS, ଏମାନେ ସମସ୍ତେ ମୁଖ୍ୟ ଶାସନ ସଚିବ ପଦ ଅଳଙ୍କୃତ କରିସାରିଛନ୍ତି। କିନ୍ତୁ ଆନ୍ତରିକତା ଅଭାବ ହେଉ କିମ୍ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ, ଦୁଃଖର କଥା, ଏପର୍ଯ୍ୟନ୍ତ ରେଳ ସଂଯୋଗ ଏ ଅଞ୍ଚଳକୁ ହୋଇପାରିଲା ନାହିଁ। କିନ୍ତୁ ଆପଣଙ୍କର ମାନେ ବହୁତ ସମୟରେ ଏମିତି ବହୁତ ଏବେ ବି ସୁଦ୍ଧା କିଛି ସଂଗଠନ ସେମାନେ ତାଙ୍କର ଦାବି ଉପସ୍ଥାପନ କରି ଚାଲିଛନ୍ତି। ଏବେ ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ଯେତେବେଳେ ଆମ ଓଡ଼ିଶା କ୍ୟାଡ଼ରର ଏବଂ ରାଜ୍ୟସଭା ସଦସ୍ୟ ଓଡ଼ିଶାରୁ ଗଲେ ନବୀନ ପଟ୍ଟନାୟକଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ, ଆମେ ଆଶା କରିଥିଲୁ ଯେ ସିଏ ନିଶ୍ଚୟ ଓଡ଼ିଶା ପାଇଁ ରେଳ ବଜେଟରେ କିଛି ବ୍ୟବସ୍ଥା ରଖିବେ। କିନ୍ତୁ ଏବେ ଯେଉଁ ରେଳ ବଜେଟ୍ ଉପସ୍ଥାପିତ ହେଲା, ସେଥି ମଧ୍ୟ ଏଥିରେ କିଛି ତା ବିଷୟରେ କିଛି ସ୍ୱର ଶବ୍ଦ ଶୁଣାଗଲା ନାହିଁ। ଏବଂ ଅଶ୍ୱିନୀ ବୈଷ୍ଣବକୁ ଭେଟିଥିଲେ ଆମ ଅଞ୍ଚଳର ବୁଦ୍ଧିଜୀବୀ ସାମ୍ବାଦିକମାନେ ମଧ୍ୟ ଭେଟିକି ଦାବି ଜଣାଇଥିଲେ, କିନ୍ତୁ ତା'ର ଫଳାଫଳ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ତେଣୁ ଜନସାଧାରଣ ଯେହେତୁ ରେଳ ଲାଇନ୍ ଯାଜପୁରକୁ ରେଳ ସଂଯୋଗ ହୋଇନାହିଁ, ତେଣୁ ଯାଜପୁର ଏକ ପ୍ରସିଦ୍ଧ ବିରଜା କ୍ଷେତ୍ର, ପୌରାଣିକ କ୍ଷେତ୍ର, ତା'ର ବହୁତ ପୌରାଣିକ ମାହାତ୍ମ୍ୟ ଅଛି। କିନ୍ତୁ ରେଳ ସଂଯୋଗ ଅଭାବରୁ ବହୁତ ମାନେ ଗମନାଗମନ ଇଏ ବନ୍ୟା ଅଞ୍ଚଳରେ ରାସ୍ତା ବି ବୁଡ଼ି ଯାଉଛି ବେଳେବେଳେ। ସେଥିପାଇଁ ବହୁତ ଲୋକ ତୀର୍ଥଯାତ୍ରୀ ଯାଜପୁରକୁ ଆସିବାକୁ ମାନେ ବଞ୍ଚିତ ହେଉଛନ୍ତି। ତେଣୁ ରେଳ ସଂଯୋଗ ଯାଜପୁରକୁ ନିହାତି ଆବଶ୍ୟକ ବୋଲି ମୁଁ ମନେକରେ ଏବଂ ସେଇଦିନକୁ ଅପେକ୍ଷା କରିଛି କେବେ ଯାଜପୁରକୁ ରେଳ ସଂଯୋଗ ହେବ।
ଆପଣ ଆଶା ଓ ସ୍ୱପ୍ନ ସାକାର ହେବ।
ହଁ, ସେଇ ସ୍ୱପ୍ନକୁ।